ଦର୍ଶକ ବନ୍ଧୁ, ଆଜି ଆମେ ଆଦିଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ଆଦିଙ୍କ ପ୍ରକୃତ ସ୍ତ୍ରୀ କିଏ, ସେ ପୂର୍ବରୁ କାହାକୁ ଭଲ ପାଇ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତାଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ କିଏ ଥିଲେ, ଆଉ ସେ ବର୍ତ୍ତମାନ ସମୟରେ କାହାକୁ ବିବାହ କରିଛନ୍ତି, ତାଙ୍କ ସ୍ତ୍ରୀ ଦେଖିବାକୁ କେମିତି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କେଉଁ ସିରିଏଲରେ କାମ କରୁଛନ୍ତି, ଆଉ ଏହା ସହିତ ଆଦି ଏବେ କେଉଁ ସିରିଏଲରେ ଅଭିନୟ କରୁଛନ୍ତି, ଆଉ ବର୍ତ୍ତମାନ ସମୟରେ ଆଦିଙ୍କ ବିଷୟରେ କିଛି ଆମେ ଅଜଣା କଥା ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିହାତି ଭାବରେ ଦେଖୁଥିବେ। ଆଉ ଏଥିରେ ଆଦି ଭୂମିକାରେ ଅଭିନୟ କରୁଥିବା ଅମର ଛିନଛିନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏଥିରେ ଅମର ଛିନଛିନେ ଯିଏକି ଆଦି କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି, ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଦୁହିଁଙ୍କ ଯୋଡ଼ିରେ ଏହି ସିରିଏଲଟି ନମ୍ବର 1 ସିରିଏଲ ଭାବରେ ପରିଚିତ ହୋଇପାରିଛି। ତ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ଆଦିଙ୍କ ସ୍ତ୍ରୀ କିଏ, ଆଦି ପ୍ରକୃତରେ କାହାକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଗତ ଦିନମାନଙ୍କରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଆଦି ପ୍ରକୃତରେ ଝିଲିଙ୍କୁ ଭଲ ପାଉଥିଲେ, ମାନେ ଅମର ପ୍ରକୃତରେ ନିକିତାଙ୍କୁ ଭଲ ପାଉଥିଲେ। ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ଫଟୋ ମଧ୍ୟ ବେଶ ଭାଇରାଲ ହେଇଥିଲା। ଗୋଟିଏ ମନ୍ଦିରରେ ଦୁହେଁ ପରସ୍ପରଙ୍କୁ ବିବାହ କରୁଥିବାର ଫଟୋ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ପ୍ରକୃତ ସତ ଘଟଣା ହେଉଛି, ଆଜି ପର୍ଯ୍ୟନ୍ତ ବି ଆଦି ତାଙ୍କର କେହି ବି ଗାର୍ଲଫ୍ରେଣ୍ଡ ନାହାନ୍ତି ବୋଲି ସେ ମେନସନ୍ କରିଛନ୍ତି, ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ଆଉ ସେ କହିଛନ୍ତି କି ବର୍ତ୍ତମାନ ସମୟରେ ସେ ସିଙ୍ଗିଲ ଅଛନ୍ତି, କିନ୍ତୁ ତାଙ୍କର କଥାକୁ କେହି ବି ଶୁଣିବାକୁ ନାରାଜ। ସମସ୍ତେ ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ଝିଲି ହିଁ ତାଙ୍କର ପ୍ରକୃତ ଗାର୍ଲଫ୍ରେଣ୍ଡ ଆଉ ଝିଲିକୁ ସେ ବିବାହ କରିଛନ୍ତି, ଝିଲି ତାଙ୍କର ରିଅଲ ଲାଇଫରେ ସ୍ତ୍ରୀ ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏ ନେଇ ଦୁହିଁଙ୍କ ମଧ୍ୟରେ କିଛି ବି ସେ ମୁହଁ ଖୋଲିକି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲି ଓ ସିଦ୍ଧାର୍ଥଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।